ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜନ୍ମାଷ୍ଟମୀରେ ସମସ୍ତେ ପ୍ରସାଦ ପାଇଁ କିଛି ନା କିଛି ମିଠା ତିଆରି କରିଥିବେ। ସେହି ଉପଲକ୍ଷେ ଆଜି ମୁଁ ଛେନା ପାଏସ ବା କ୍ଷୀରା ପ୍ରସ୍ତୁତ କରିଛି। ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମିଠାଟି ଆଜି ଆମେ ପ୍ରସ୍ତୁତ କରିବା। ଖୁବ୍ କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହେଇଯିବ ଏହି ମିଠାଟି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପର୍ବପର୍ବାଣୀରେ ତଥା ଘରକୁ ଗେଷ୍ଟ ଆସିଲା ବେଳେ ଆପଣମାନେ ଆରାମରେ କରିପାରିବେ। ପୂର୍ବରୁ ମୁଁ ଆପଲ୍ କ୍ଷୀରି ଆଉ ରସାବଳି ଆପଣମାନଙ୍କ ସହ ସେୟାର କରିଥିଲି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ତା'ର ରେସିପି ପାଇଯିବେ। ରେସିପି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଦେଖିନେବା। ପ୍ରଥମେ ଆମେ କ୍ଷୀରା ପ୍ରସ୍ତୁତ କରିବା ପାଇଁ ଛେନା ତିଆରି କରିବା। ଏଇଠି ମୁଁ ଗୋଟିଏ ଡେକ୍ଚିରେ 3 କପ୍ କ୍ଷୀର ନେଇଛି। ତାକୁ ଭଲ ଭାବରେ ଗରମ କରିବା। ହାଫ୍ ଲିଟରରୁ ହାଫ୍ କପ୍ ଅଧିକା। ତାକୁ ବର୍ତ୍ତମାନ ଫୁଟେଇବାକୁ ଛାଡ଼ିବା। ଗୋଟିଏ ଗିନାରେ 2 ଚାମଚ ଭିନେଗାର ଆଉ 2 ଚାମଚ ପାଣି ମିଶାଇ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେବା। ଜଷ୍ଟ ଫୁଟି ଆସିଲା ବେଳକୁ ସେଇଟା ଆମେ ଦେଇଦେବା। ଭିନେଗାର ସହିତ ଟିକେ ପାଣି ମିକ୍ସ କରିଦେଲେ ଛେନାଟା ଭଲ ହୁଏ। ଆପଣମାନେ ତା ବଦଳରେ ଲେମ୍ବୁ ରସ ବି ନେଇପାରିବେ। ଲେମ୍ବୁ ରସରେ ପାଣି ମିଶାଇ ଦେଇପାରିବେ। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ଛେନା ଭଲରେ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଛେନା ସବୁ ହେଇ ବାହାରିଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଛେନାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଗରମ ଥିବା ଅବସ୍ଥାରେ ଆମେ ତାକୁ କିଛି ପାଣିରେ ଧୋଇ ନେବା, ତାହେଲେ ଭିନେଗାରର ଖଟା ଅଂଶ ବାହାରିଯିବ ଆଉ ଛେନା ବହୁତ ସଫ୍ଟ ରହିବ। ବର୍ତ୍ତମାନ ଛେନାରେ ଥିବା ପାଣିକୁ ଆମେ ଏଇଭଳି ଭାବରେ ପ୍ରେସ୍ କରି କାଢ଼ିପାରିବା, ନହେଲେ ଆପଣମାନେ ଇଚ୍ଛା କଲେ ଗୋଟେ କପଡ଼ାରେ ବାନ୍ଧି ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ପାଣି ସବୁ ତା ଦେହରୁ ନିଗାଡ଼ି ବାହାର କରିଦେବା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ତାକୁ ହାତରେ ଟିକେ ଟିକେ ଭାଙ୍ଗିଦେବା। ପ୍ରସ୍ତୁତ ହେଇଗଲା ଆମର ଛେନା। ବର୍ତ୍ତମାନ ରାବିଡ଼ି ପ୍ରସ୍ତୁତ କରିବା। ରାବିଡ଼ି ପାଇଁ ମୁଁ ଏଠି 3 କପ୍ କ୍ଷୀର ନେଇଛି। ସେଇ ସେମ୍ କ୍ୱାଣ୍ଟିଟିର କ୍ଷୀର ନେଇଛି, ହାଫ୍ ଲିଟରରୁ ହାଫ୍ କପ୍ ଅଧିକା। ବର୍ତ୍ତମାନ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବା, ସାଇଡ଼୍ରେ ଯାହା ଲାଗିଯାଉଥିବ ତାକୁ କାଢ଼ି ଦେଉଥିବା। କ୍ଷୀରକୁ ମରି ଅଧା ହେବା ଯାଏଁ ଆମେ ତାକୁ ଏଇଭଳି ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ, କମି ଆସିଲାଣି ତା'ର କ୍ୱାଣ୍ଟିଟି, ଅଲମୋଷ୍ଟ ଅଧା ହେଇ ଆସିଲାଣି। ସର ବି ବହୁତ ପଡ଼ିଯାଇଛି, ଥିକନେସ୍ ତା'ର ବଢ଼ିଗଲାଣି। ଏଇଠି ମୁଁ କଣ୍ଡେନ୍ସ ମିଲ୍କ 4-5 ଚାମଚ ପକାଇଲି। କଣ୍ଡେନ୍ସ ମିଲ୍କ ଦେଲେ ଥିକନେସ୍ ତ ବଢ଼ିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି 2 ଚାମଚ ଚିନି ମୁଁ ଦେଇଛି। କ୍ଷୀରାରେ ଅଳ୍ପ ଚିନି ପକାଯାଏ, ବେଶୀ ମିଠା କରାଯାଏନି ତାକୁ, ସେଥିପାଇଁ ମୁଁ କମ୍ ଚିନି ଦେଇଛି।
ଆପଣ ଇଚ୍ଛା କଲେ ଆହୁରି କମ୍ ବି ଦେଇପାରିବେ। ଏବେ ପ୍ରସ୍ତୁତ ହେଇଥିବା ଛେନା ଗୁଡ଼ିକ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। କଣ୍ଡେନ୍ସ ମିଲ୍କ, ଚିନି ଆଉ ଛେନା ସବୁକୁ ପକାଇ ଦେଇ ତାକୁ ପୁଣି ଥରେ ଆମେ ଫୁଟିବାକୁ ଛାଡ଼ିବା। ଆଉ ଟିକେ ଥିକ୍ ହେବାକୁ କିଛି ସମୟ ଫୁଟେଇ ନେବା। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଫୁଟି ଆସିଲାଣି। ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିବା। ଏଇଠି ମୁଁ 4ଟି ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି। ବହୁତ ବଢ଼ିଆ ବାସ୍ନା ଆସିବ ସେଥିରୁ। ଆପଣମାନେ ଇଚ୍ଛା କଲେ ଆଉ ଟିକେ ଅଧିକା ଛେନା ବି କରି ପକାଇ ପାରିବେ, ତାହେଲେ ଥିକନେସ୍ ଆହୁରି ବଢ଼ିଯିବ। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ବି ପାଣି କରିକି ଯଦି ଆପଣ ଗୋଳେଇକି ଦେବେ, ତାହେଲେ ବି ଥିକନେସ୍ ବହୁତ ବଢ଼ିଯିବ। କିନ୍ତୁ ଏଇଭଳି କ୍ଷୀରକୁ ମାରି ବହଳା କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଛେନା ପାଏସ ବା କ୍ଷୀରା। ବହୁତ ବଢ଼ିଆ ବାସ୍ନା ବାହାରୁଛି, ଟେଷ୍ଟି ତ ନିଶ୍ଚୟ ହେଇଥିବ। ତାକୁ ସର୍ଭିଂ ବୋଲ୍କୁ କାଢ଼ିଦେବା। କାଜୁ, କିସମିସ୍, ଆଲମଣ୍ଡରେ ଟିକେ ଡେକୋରେଟ୍ କରିଦେବା, ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ଆମର ଛେନା ପାଏସ ବା କ୍ଷୀରା। ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଇ ଆପଣମାନେ ସମସ୍ତେ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ।